ହ୍ୟାଲୋ ଫ୍ରେଣ୍ଡସ୍, welcome, ସ୍ୱାଗତମ। ପୂଜାରୀ ନନା ଓଡ଼ିଆ ଖାନା ଚ୍ୟାନେଲ୍ଟି ଆପଣମାନକେ ଆଉ ଥରେ ସ୍ୱାଗତ ଜଣାଉଛି। ଆଜି ମୁଇଁ ବନାବାର୍ ଲାଗି ଯାଉଛେ ଓଡ଼ିଆ ଘରର ବିନା ପୁର ଦିଆ ସୁଜି କାକରା।
ତ ଫ୍ରେଣ୍ଡସ୍, ମୁଁ ବିନା ପୁର ଦିଆ ସୁଜି କାକରା ବନେଇବାର ଲାଗି ଅଧା କେଜି ସୁଜି ନେଇଛି, ପାଏ ମଇଦା ନେଇଛି ଆଉ ପାଏ ଚିନି ନେଇଛି, ଲୁଣ ଗୋଟେ ଚାମଚ ନେଇଛି। ତ ଫ୍ରେଣ୍ଡସ୍, ମୁଁ ଯେନ୍ ସୁଜି ଅଧା କେଜି ମଇଦା ପାଏ ନେଇଥିଲି, ସେଇଟାକେ ଆମେ ଭଲ ଭାବେ ମିକ୍ସ କରି ନେବା, ନାଇଁ ତ ମଇଦା ମାନେ ଜନ୍ତନି ଆମର କଲାବେଳେ ମଇଦା ସବୁ ମୁଣ୍ଡା ମୁଣ୍ଡା ହେଇଯିବା। ଆମର ଚିନି ମେଲ୍ଟ ହେଇ ଆସିଲାଣି, ପାଣି ବି ଫୁଟିଗଲାଣି। ଆମେ ସେଥିରେ ଏବେ ସୁଜି ଆଉ ମଇଦାକେ ଏଡ଼୍ କରିନେବା। ତ ଫ୍ରେଣ୍ଡସ୍, ଏଇଟାକେ ଆମେ ଏଇଭଳି ଭାବେ ଘାଣ୍ଟି ନେବା। ଏଭଳି ଭାବେ ଘାଣ୍ଟିକିରି ପୁରା ମିଶେଇ ନେବା। ଆମର ଏବେ ଜନ୍ତନି ରେଡ଼ି ହେଇଗଲା। ଏଟାକେ ଆମେ ଗୋଟେ ଜାଗାକେ କାଢ଼ିକି ଥଣ୍ଡା କରି ନେବା। ତ ଫ୍ରେଣ୍ଡସ୍, ଏଇଟାକେ ଆମେ ଗୋଟେ ଜାଗାକେ କାଢ଼ି ନେବା। ଏଟାକେ ଟିକେ ଥଣ୍ଡା ହେବାର ଲାଗି ଛାଡ଼ି ନେବା। ଏଟାକେ ଆମେ ଖାଲି ସୁଜିରେ କଲେ ବି ଚଳିବ। ମଇଦା ପକେଇଲେ କାହିଁଥିଲା କି ନରମ ଟିକେ ହବା ଆମର କାକେରା। ତ ଫ୍ରେଣ୍ଡସ୍, ଆମର ଯେନ୍ ଜନ୍ତନି ହେଇଥିଲା, ସେ ଜନ୍ତନି ଟିକେ ଗରମ ଥିବା, ଆମେ ସେଇଟାକେ ଚିକଟି ନେବା। ଫ୍ରେଣ୍ଡସ୍, ଗରମ ଥିଲାବେଳେ ଚିକଟିନେ କାଁ ହେବା କି ଆମର ଯେନ୍ ମୁଣ୍ଡା ମାନ ଥିବା କି ନାହିଁ, ସେଇଟା ବି ମେଲ୍ଟ ହେଇଯିବା। ଫ୍ରେଣ୍ଡସ୍, ଆମର ଯେନ୍ ଜନ୍ତନି ଥିଲା କି ନାହିଁ, ସେଇଟାକେ ମୁଁ ଭଲ ଭାବେ ଚକଟି ନେଇଛି। ଏନ୍ତା ହିସାବରେ ଚକଟିବେ, ଏନେ ଆ ଦେହରେ ଆଉ ମୁଣ୍ଡା ମୁଣ୍ଡା ଆମର ରହିବନି। ତ ଫ୍ରେଣ୍ଡସ୍, ମୁଁ ଇହାଦେ କଡ଼େଇ ଗୋଟେ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ସେଥିରେ ମୁଁ ଅଧା ଲିଟର ତେଲ ପକେଇ ନେବି। ତେଲ ଟିକେ ଗରମ ହେଇଗଲା। ତ ମୁଁ ଇହାଦେ କାକରା ବନେଇବାର ଲାଗି ଯାଉଛି। ପହିଲା ଟିକେ ପାଣି ଟିକେ ହାତେ ଲଗେଇ ନେବେ, ନାଇଁ ତ ଆମର ଜନ୍ତନି ହାତେ ଲାଗିଯିବା। ଏଟାକେ ଏନ୍ତା ହିସାବରେ ଗୋଲ ଗୋଲ କରିନେବେ। ଏଇ ହିସାବରେ ବନେଇବେ। ଆଉ କିଏ କିଏ ବି ଗ୍ଲାସ୍ ଥିବି କାଟି କାଟି ବନେଇଛନ୍, କିଏ କିଏ ଛାଞ୍ଚ ଥି ବନେଇଛନ୍। ମୋତେ ହାତେ ବନେଇବାର ଲାଗି ଭଲ ଲାଗ୍ସି। ମୁଁ ସବୁ କାକେରା ବନେଇ ଦେଇଛି, ଏଇ ହିସାବରେ ବନେଇଛି। ଆମର ତେଲ ଯେନ୍ ବସେଇଥିଲି, ତେଲ ଆମର ଗରମ ହେଇଗଲାଣି। ଏ ତେଲ ଥି ଆମେ ଏଟାକେ ପକେଇ ନେବା। ତ କାକେରା ଆମର ଯେନ୍ ତେଲ ପକେଇଥିଲି ଛାଣିବାର ଲାଗି, ସେ କାକେରା ଦେଖନ୍ତୁ ଏଇ ହିସାବରେ ଫୁଲୁଛି। ଏଇଟା ଗୋଟେ ସାଇଡ଼୍ ହେଇଗଲେ ଏଟାକେ ଆମେ ପଲଟେଇ ନେବା। ଯେହେତୁ ଗୋଟେ ସାଇଡ଼୍ ହେଇଗଲାଣି, ଏଟାକେ ଆମେ ଆଉ ଗୋଟେ ସାଇଡ଼୍କି ପଲଟେଇ ନେବା। ସାଇଡ଼୍ ହେଇଗଲାଣି, ଏଟାକେ ଆମେ କାଢ଼ି ନେବା ଗୋଟେ ଜାଗାକେ। ଫ୍ରେଣ୍ଡସ୍, ଇହାଦେ ଆମର କାକେରା ରେଡ଼ି ହେଇଗଲା। ଆମର ଯେନ୍ ଓଡ଼ିଶା ପ୍ରସିଦ୍ଧ ବିନା ପୁର ଦିଆ କାକେରା। ଆମର ଯନ୍ତଣୀଟା ଯଦି ଭଲ ଭାବେ ହେଇଥିବା ବୋଲେ କାକେରା ଏଇ ହିସାବରେ ଫୁଲିବ ଆଉ ନରମ ବି ହେବ। ଏଟାକେ ମୁଁ ଭାଙ୍ଗିକି ଦେଖାଉଛି, ପୁରା ନରମ ହେଇଛି।